ଗୁରୁଦେବ କିଛି କହିବେ କି ଏ ବିଷୟରେ?
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ହରିହର କ୍ଷେତ୍ର, ଯାହାକୁ ସମ୍ବଳନଗର କହୁଛନ୍ତି, ହରିହର କ୍ଷେତ୍ର କହୁଛନ୍ତି, ହରିହାଟ ପଡ଼ିଆ କହୁଛନ୍ତି, ତ୍ରିକୋଣ ଭୂମି କହୁଛନ୍ତି, ଜାମୁଳି ବନ୍ଧ କହୁଛନ୍ତି। ଏମିତି 120 ନାଁରୁ ଉର୍ଦ୍ଧ୍ୱ ଏ ଜାଗାର ନାଁ ମଧ୍ୟ ଅଛି। ଆର ମାନେ ପଶ୍ଚିମରେ ପଦ୍ମ ପୋଖରୀ ଅଛି। ତାକୁ ଆମର ବିମ୍ବର ମଧ୍ୟ ଦୁଇ ପଟେ ଦୁଇଟା ବିମ୍ବର ଅଛି। ଗୋଟେ ଗୋହିରା ଟିକିରି, ଶାଗୁଣା ଖାଇ ଗୋଟେ ପଟରେ ଅଛି, ସେଇଟା କେନ୍ଦ୍ରାପଡ଼ା ଯାଉଛି। ଆଉ ଗୋଟେ ଗହିରା ଟିକିରି ମଧ୍ୟ ସମସ୍ତେ ପାଖରେ ଅଛି, ପଛରେ ଅଛି।
ଏଇ ପାଖ
ସିଦ୍ଧ ଢିଅ ମଧ୍ୟ ଥିଲା, କିନ୍ତୁ ତାର 75 ଭାଗେ 80 ଭାଗ ନଷ୍ଟ ହେଇଯାଇଛି। ଆଉ 20 ଭାଗ ମାତ୍ର ଅଛି। ତେଣୁ ସେ ତ କ୍ରମଶଃ ସମୟ ଅନୁସାରେ ନଷ୍ଟ ହେଇଯାଉଛି। ତାକୁ ଏଇସବୁ ଜିନିଷ ଯେଉଁ ସମସ୍ତେ ଖୋଜୁଛନ୍ତି ଯେଉଁ ଜାଗା, ଏଇଟା ଯାଜପୁରରେ କିନ୍ତୁ ଯାଉଛି।
ଯାଜପୁର।
ଯାଜପୁର ଜିଲ୍ଲା। କିନ୍ତୁ ସେ କହିଥିଲା ଯେ କଟକ କଟି ତିନିଟା କଟକ ମଧ୍ୟ ରହୁଛି। ଏ ଯେଉଁ ଓଳାଶୁଣି ଯାଉଥିଲେ, ସିଏ ବି ତିନି ଛକିରେ ସେ ରହୁଛି।
ଓଳାଶୁଣି। ସିଏ ବି ତିନି ଛକି।
ଇଏ ବି ସେମିତି ତିନି ଛକି ରହୁଛି, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଏମିତି ହିସାବରେ ରହୁଛି। ତେଣୁକରି ଆ ଦେହରେ ଯେଉଁ ଅଷ୍ଟଗିରି, ସେ ତିନି ପାର୍ଶ୍ୱରେ ମଧ୍ୟ ଘେରିକି ରହୁଛି ଅଷ୍ଟଗିରି। ତାପରେ ଆମର କଳାଗିରି ମଧ୍ୟ ନିକଟରେ ଅଛି। ଆମର ଯେଉଁ ଆଉ କହୁଛନ୍ତି ଜାମଳା ନଦୀ, ଜାମଳା ନଦୀ ମଧ୍ୟ ଏଠି ଅଛି, ଜାମୁଳି, ଯୋଉଟାକି ଆମର ଏବେ ବ୍ରାହ୍ମଣୀ କେଲୁଅ, ହଁ, ଗଙ୍ଗୋଟି, ଯୋଉଟାକି ଆମର ପଡ଼ିଥିଲା, ବୁଡ଼ ପଡ଼ିଥିଲା, ଯୋଗବାରିଣୀ।
ଜାମଳାଟା ବ୍ରାହ୍ମଣୀ ଗୋଟେ ଆଉ ଗୋଟେ ଗଙ୍ଗୋଟି। ଯୋଗବାରିଣୀ।
ଯୋଗବାରିଣୀ ପଡ଼ିଥିଲା, ସେ ଜାଗାରେ ମଧ୍ୟ ସେଠି ଅଛି। ଆଉ ଏମିତି ଜାଗାରେ ବହୁତ ବହୁତ କାର୍ଯ୍ୟକ୍ରମ, ବହୁତ ବହୁତ କାମ ସବୁ ମଧ୍ୟ ଅଛି, ଆଉ କାମ ମଧ୍ୟ ଚାଲିଛି। ଏଇଟା ଦୁଇଟା ତ୍ରିକୋଣ ଭୂମି ହେଇଯାଇଛି। ଗୋଟିଏ ତ୍ରିକୋଣ ଭୂମି ପୁରା ଯାଜପୁରକୁ ଘେରିକିରି ଅଛି, ଆଉ ଗୋଟେ ତ୍ରିକୋଣ ଭୂମିର କିଛି ଅଂଶ କେନ୍ଦ୍ରାପଡ଼ାକୁ ରହିଛି।
ସେପଟକୁ ଯାଇ
ଗୋଟିଏ ତ୍ରିକୋଣ ଭୂମି ଥିଲା, ମଝିରେ ଗୋଟେ ରାସ୍ତା ପଡ଼ିଯାଇଛି। ଏଇ ଯୋଉ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ପଡ଼ିଯିବାରୁ ଇଏ ଗୋଟେ ତ୍ରିକୋଣ ଭୂମି ରହିଯାଇଛି।
ଇଏ ତ୍ରିକୋଣ ଭୂମି।
ଇଏ ତ୍ରିକୋଣ ଭୂମି ଗୋଟେ ପୁରା ଯାଜପୁର, ଇଏ ତ୍ରିକୋଣ ଭୂମିର କିଛି ଅଂଶ ମାନେ ରହିଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ରହିଛି। ତେଣୁ ଇଏ ହେଉଛି ଆମର ଯେଉଁ ମହାପୁରୁଷ ଅର୍କିତ ଦାସ ଲେଖିଥିବା ପଞ୍ଚକୋଶ ମଧ୍ୟରେ ଏ ଜାଗା ପରିବେଷ୍ଟିତ।
ପରିବେଷ୍ଟିତ ଅଛି। ଗୁରୁଦେବ, ଆଉ ଆଗକୁ କ'ଣ ସୂଚନା? ଏବେ ତ ସମୟ ନିକଟ ଆସିଲାଣି। ସମସ୍ତେ ଯେଉଁ ବର୍ତ୍ତମାନ ଆଜ୍ଞା ସାଧୁମାନଙ୍କ ସମ୍ମିଳନୀ ସବୁଠି ଚାଲିଲାଣି, ଏଇଟା କ'ଣ କାର୍ଯ୍ୟକ୍ରମ?
ସାଧୁମାନେ ସବୁ ଏକତ୍ରିତ ହେଉଛନ୍ତି।
ଗୋଟେ ହଁ।
କିନ୍ତୁ ସାଧୁମାନେ ସବୁ ଏକତ୍ରିତ ହେଉଛନ୍ତି, କିନ୍ତୁ ଏକତ୍ରିତ ଭାବ ନାହିଁ।
ଭାବ ନାହିଁ।
ନା, କିନ୍ତୁ ପରସ୍ପର ଟଣା ଓଟରା ଚାଲିଛି, ତର୍କ ବିତର୍କ ହେଉଛି।
ତର୍କ ଚଲାଉଛି,
କିନ୍ତୁ ପ୍ରକୃତରେ ମହାପୁରୁଷ ଲେଖିଛନ୍ତି ଯେ ତର୍କ ବିତର୍କର ସମୟ ବର୍ତ୍ତମାନ ନୁହଁ। କିନ୍ତୁ ତର୍କ ବିତର୍କ ଯୋଉ ମୁଁ ବଡ଼ ଆଉ ମୁଁ ଏତେ ଜାଣିଛି, ମୋ ପାଖରେ ଏତେ ପୋଥି ଅଛି, ମୋ ପାଖକୁ ଆସନ୍ତୁ, ଆଉ ମୁଁ ପୋଥି ଜାଣିଛି, କିନ୍ତୁ ନା, ସିଏ ନୁହଁ।
ସେଇ ଆସନ୍ତୁ।
କାହିଁକିନା ଯଦି ପୋଥି ଜାଣିଛ, ତାହେଲେ ତମେ ସେ ପୋଥିରୁ ଯାହା ବାହାରୁଛି, ଯାହା ଉଦ୍ଧୃତ ହେଉଛି, ତମେ ଚିହ୍ନ, ଭକ୍ତମାନଙ୍କୁ ଚିହ୍ନ, ଜାଗାକୁ ଚିହ୍ନ, ଆଉ ଜାଗାକୁ ଚିହ୍ନଟ କରାଅ।
ଜାଗାକୁ ଚିହ୍ନ। ଚିହ୍ନଟ, ହଁ।
ଏମିତି ଆପଣମାନଙ୍କ ସବୁ ମାନେ ଚ୍ୟାନେଲ ଅଛି, ଏ ଚ୍ୟାନେଲ ମାଧ୍ୟମରେ ସବୁ ଚିହ୍ନଟ କରିବା ନିହାତି ଆବଶ୍ୟକ।
ନିଶ୍ଚୟ।
ଯେମିତି ଆମେ ଏତେଟା ଯୋଉ ପ୍ରମାଣ ଦେବାର କାରଣ ହେଉଛି ଯେ ଯେହେତୁ ୟୁଟ୍ୟୁବ ଚ୍ୟାନେଲ ଆମ ପାଖକୁ ଆସିଛି, ତେଣୁକରି ଆମେ ଦେବା ଯେଉଁମାନେ ସବୁ ଖୋଜୁଛନ୍ତି ଯେ ଏଇ ଜାଗାଟା କୋଉଠି ଅଛି, ତେଣୁ ଆମେ ଏଇ ଯୋଉ ସଂକେତ ମାନ ଦେଲୁ, ଏ ସଂକେତ ମାନରୁ ଯେଉଁମାନେ ଖୋଜୁଥିବେ ସେ କିଛି ଅଂଶ ଜାଣିପାରିବେ ସେ ସଂକେତଟା ଏଇଠି ଅଛି।
ଜାଣିପାରିବେ।
ଯେଉଁମାନେ ଖୋଜୁଛନ୍ତି, ଆଉ ଯେଉଁମାନେ ଖୋଜୁଛନ୍ତି ନ ଖୋଜୁଛନ୍ତି ତ ନାହିଁ।
ନାହିଁ।
ତେଣୁକରି ଏମିତି ବି ସାଧୁମାନେ ମଧ୍ୟ ଖୋଜୁଛନ୍ତି।
ଖୋଜୁଛନ୍ତି।
ତେଣୁକରି ସେଥିପାଇଁ ସବୁବେଳେ କୁହାହଉଛି ସାଧୁମାନେ ସାବଧାନ ହେବା ଦରକାର। କିନ୍ତୁ ଖାଲି ମାନେ ଯେମିତି କହନ୍ତିନି ଜାଣି ଛାଡ଼ିଦେଲେ ତ ସାଧୁ ନୁହଁ।
ନା।
ତେଣୁକରି ସାଧୁର ବି ତାର ବ୍ୟବସ୍ଥା ମଧ୍ୟ ଅଛି। ମାନେ ଆମେ ସେଇ ଜାଗାକୁ ଯିବାକୁ ପହଞ୍ଚିବାକୁ ହେଲେ ସେଇଭଳିଆ ସବୁ କାର୍ଯ୍ୟକ୍ରମ ସ୍ତର ବାଇ ସ୍ତର କରିକିରି ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଆମ ପାଖରେ ପୋଥି ଅଛି କିମ୍ବା ପୁରୁଣା ବହି ଅଛି, ତାକୁ ଗବେଷଣା କରି ଭକ୍ତ ସମାଜମାନଙ୍କୁ ସବୁ ଦେଖିବା ଦରକାର, କିଛି କିଛି ବାର୍ତ୍ତା ଦେବା ଦରକାର।
ପ୍ରକାଶ କରିକି
ସତ୍ୟ ଅଛି, ଆମେ ବାହାରେ ବିଭିନ୍ନ କଣ ମିଳିବ?
ସତ୍ୟ
ଲକ୍ଷ ଲକ୍ଷ ପ୍ରମାଣ ଯୋଉଠି ଅଛି, ପୁରୁଷ ମହାପୁରୁଷ ମାନେ ବହୁତ ଯୁଗରୁ ଯୋଉଟା ସବୁ ପ୍ରମାଣ ଦେଇଛନ୍ତି, ଆମେ ତାକୁ କେମିତି ବାଦ ଦେଇଯିବା?
ସେ ଯେମିତି ହେଲେ ପ୍ରକାଶ ହବ, ତାକୁ ରୋକି ହବ।
ସିଏ ଲେଖିଛନ୍ତି ସୀତା ସତୀ ସୀତା ଯଦି ଅସତ୍ୟ କହିବେ, କିନ୍ତୁ ଅଚ୍ୟୁତ ବଚନ ଅଟଳ ତେଣୁ ପର୍ବତ ଶିଖରେ ଫୁଟିବ କହି ଅଚ୍ୟୁତ ବର୍ତ୍ତମାନ ଟାଣି ଅଚ୍ୟୁତ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉଟା ଲେଖିଛନ୍ତି, ଆମେ ତାକୁ କେମିତି ବଦଳାଇ ପାରିବା?
ଚଳିବ ନାହିଁ। ନାଇଁ, ବଦଳାଇ
ତାହେଲେ ଆମେ ସତ୍ୟକୁ ନ ଖୋଜି ଆମେ ଯଦି ଅସତ୍ୟରେ ରହିବା, ସବୁ ଅସତ୍ୟକୁ ଖୋଜିବା, ଲୋକକୁ ବିଭ୍ରାଟ କରେଇବା, ଏଇସବୁ ଜିନିଷ କଣ
ନିଜକୁ ନିଜେ ପ୍ରସିଦ୍ଧି ଲାଭ କରିବା ପାଇଁ, ନିଜର ଗାରିମା ବଢିବା ପାଇଁ କରୁଛନ୍ତି।
ନାଇଁ, ସେଇଟା ଭୁଲ। ଜଗତ କଲ୍ୟାଣ ପାଇଁ ଆମକୁ କିଛି ଭଲ ଜିନିଷକୁ ଆମେ ସଂଗ୍ରହ କରିବାକୁ ପଡିବ। ଆମେ ତାକୁ ଯେମିତି ହେଲେ ଆମେ ତାକୁ ଖୋଜି।
କାଢିବା।
ଖୋଜି କାଢିବା।
ସବୁ ତ ଲେଖା ହେଇକି ରହିଛି, ଲେଖି ଦେଇକି ସେ ସାଇତିକି ରଖିକି ଯାଇଛନ୍ତି। ତେଣୁ ତାଙ୍କ ସାହିତ୍ୟ ଜିନିଷକୁ ଆମେ ଅପଭ୍ରଂଶ କରି, ଭୁଲ କରି ଆମେ ପଇସା ରୋଜଗାର କରିବା ସେଇଟା ଠିକ ନୁହଁ।
ସେଇଟା ଠିକ ଠିକ।
ଭଲ ଲାଗୁନି ଏସବୁ ହେଲା ବେଳକୁ, ଭଲ ଲାଗୁନି। ସମୟ ମାନେ ନିକଟ।
ନିକଟ।
ଆଉ ନାହିଁ, ସମୟ ଆଉ ନାହିଁ।
ଖସି ଆସିଲାଣି, ସମୟ ଖସି ଆସିଲାଣି।
ଖୁବ୍ ନିକଟ, ସମୟ ଆଉ ନାହିଁ। ଏଇ 25 26। ଜୟ ଜଗନ୍ନାଥ ସ୍ୱାମୀ, ହେ ଜଗଜୀବନ ପ୍ରଭୁ।
ଜୟ ଜଗନ୍ନାଥ। ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପଦ୍ମକୁଣ୍ଡ, ଗୁରୁଦେବ ଯାହାକୁ ସଂରକ୍ଷଣ କରି ରଖିଛନ୍ତି। ଏପଟେ ଦୁଇ ପଟେ, ଦୁଇ ପାର୍ଶ୍ୱରେ ମାଳିକା ବର୍ଣ୍ଣିତ ପଦ୍ମକୁଣ୍ଡ ଦୁଇ ପଟେ ରଖିଛନ୍ତି ଗୁରୁଦେବ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଥିଲା। ଗୁରୁଦେବ ଏଠି ଚାରି ଦ୍ୱାର ଯେମିତି ପୁରୀରେ ଅଛି, ସେମିତି ଚାରି ଦ୍ୱାର ଏଠି ରଖିଛନ୍ତି। ଦେଖନ୍ତୁ, ଅସ୍ଥି ଦ୍ୱାର, ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର, ଅଶ୍ୱ ଦ୍ୱାର। ସମାଧି ପୀଠ ଅଛି ତାଙ୍କର, ପିତାଙ୍କର।
ଲାଇଟ୍ ଦେଲେ, ଲାଇଟ୍ ହବ ତ?
ଦେଖାଯାଉଛି ତ? ହଁ, ଏଠି ପଞ୍ଚସଖା ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି।
ବିଶ୍ୱ।
ଗୁରୁଦେବ, ଏଇ ଜାଗାକୁ ତ ପଞ୍ଚସଖା ମାନେ ପୂର୍ବରୁ ତ ଆସିଥିବେ।
ପୂର୍ବରୁ ବିଶ୍ୱ ଅମଳରେ ଆସନ୍ତି।
ଆସନ୍ତି, ସେ ଜାଗା ଯାଇଛନ୍ତି। ମୁଖ୍ୟତଃ ପଞ୍ଚସଖାଙ୍କର ଏଇଠି।
ବାସ୍ ବାସ୍, ତାଙ୍କ ତାଙ୍କ ସଖା, ତାଙ୍କରି ସକାଶେ ହିଁ ଏ କାର୍ଯ୍ୟକ୍ରମ ସବୁ।
ସେଇ ପାଞ୍ଚ ଜଣ।
ସେଇଥିପାଇଁ ନେମାଳ ସାଙ୍ଗରେ ରହୁଛି, ଆମର ପୁରୀ ସାଙ୍ଗରେ ରହୁଛି, ସମ୍ପର୍କ ସବୁ ରହୁଛି। ସେମାନେ ବି ସେବକ ସେବାୟତ ଆସନ୍ତି, ଏମାନେ ବି ସବୁ ଯୋଗାଯୋଗ ରହୁଛି।
ଜୟ ଗୁରୁଦେବ, ଜୟ ଗୁରୁଦେବ। ଗୁରୁଦେବ, ଆସୁଛୁ ଏଥରକ। ଆମର ମାମୁଁ ଘର।